ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ହେଲା ଆମର ଯେଉଁ ପପଅପ୍ ଆସିଥିଲା, ସେଇ ପପଅପ୍ଟି ଏପର୍ଯ୍ୟନ୍ତ ଚେଞ୍ଜ ହୋଇନଥିଲା। କିନ୍ତୁ ଫ୍ରେଣ୍ଡସ୍, ଆଜି ସଡନ୍ ଆମର ଇକୋ ସିଷ୍ଟମ୍ ମାନେ ଅନପାସିଭ୍ ଇକୋ ସିଷ୍ଟମ୍ରେ ନୂଆ ପପଅପ୍ ଆସିସାରିଛି, ଯେଉଁଥିଲାଗି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କ'ଣ। ଫ୍ରେଣ୍ଡସ୍, ଆଶ୍ ସାର୍ ଯେହେତୁ ଆଗରୁ କହିଛନ୍ତି ଯେ କିଛି ଗୋଟେ ସରପ୍ରାଇଜ୍ ଦେବା ପାଇଁ କହିଛନ୍ତି ଆଉ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ କୌଣସି ମୁହୂର୍ତ୍ତରେ ହୋଇପାରେ ବୋଲି କହିଛନ୍ତି ଆଶ୍ ସାର୍। ଯେହେତୁ ଆପଣମାନେ ଏହି ଯେଉଁ ଲାଇଭ୍ ଷ୍ଟ୍ରିମିଂଟା ହେବ ଫ୍ରେଣ୍ଡସ୍, ଆମର ଦ ଟପ୍.ଲାଇଭ୍ରେ ହେବ। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁଥିବେ ଯେ ଆମର ଯେଉଁ ଲାଇଭ୍ ଷ୍ଟ୍ରିମିଂଟି ହେବ, ଏହି ଲାଇଭ୍ ଷ୍ଟ୍ରିମିଂରେ ଆଶ୍ ସାର୍ ନିଶ୍ଚିନ୍ତ ଆସିବେ। ଆଉ ଫ୍ରେଣ୍ଡସ୍, ସେଠି ଲେଖା ହେଇଛି, ମୋତେ ଦେଖନ୍ତୁ, "Many wonderful surprise waiting you." Friends, ଆପଣମାନେ ବୁଝିପାରୁଥିବେ ଏହାର ମାନେ କ'ଣ। ଫ୍ରେଣ୍ଡସ୍, ଆଶ୍ ସାର୍ ଏଇଠି ଗୋଟେ ବଡ଼ ଧରଣର ଆନାଉନ୍ସମେଣ୍ଟ କରିବେ ବୋଲି ଆଶା କରାଯାଉଛି। ଆଉ ଯେଉଁ ସରପ୍ରାଇଜ୍ କଥା ଫ୍ରେଣ୍ଡସ୍, ସରପ୍ରାଇଜ୍ କଥା କ'ଣ ରହିଛି, ଆମେ ଏହି ଲାଇଭ୍ ୱେବିନାରରେ ମାନେ ଏହି ଲାଇଭ୍ ଷ୍ଟ୍ରିମିଂରେ ଆମେ ଯୋଗ ଦେଲା ପରେ ଯାଇକି ଜଣାପଡ଼ିବ ଫ୍ରେଣ୍ଡସ୍। ତେଣୁ ଆପଣମାନେ ମଧ୍ୟ ଏହି ଲାଇଭ୍ ଷ୍ଟ୍ରିମିଂରେ ଯୋଗ ଦିଅନ୍ତୁ। ଫ୍ରେଣ୍ଡସ୍, ସମୟଟି ମନେ ରଖନ୍ତୁ, ଆଜି ସକାଳୁ 7:30 ଇଣ୍ଡିଆନ୍ ଟାଇମ୍ ହିସାବରେ। ତେଣୁ ଆପଣମାନେ ଏହି ଲାଇଭ୍ ଷ୍ଟ୍ରିମିଂରେ ନିଶ୍ଚିତ ଯୋଗ ଦିଅନ୍ତୁ, କାରଣ ଲାଇଭ୍ ଷ୍ଟ୍ରିମିଂରେ ଯୋଗ ଦେବା ଦ୍ୱାରା ଆମେ ଯେତେ ସବୁ ବୁଝିପାରିବା, ଯେତେ ସବୁ ଜାଣିପାରିବା ଫ୍ରେଣ୍ଡସ୍, ତାହା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ସେତେ ସବୁ ଜାଣିପାରିବା ନାହିଁ। ଆଉ ଲୋକ ଯେଉଁ ୟୁଟ୍ୟୁବ୍ରେ ଅପଡ଼େଟ୍ ଦେବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ କ୍ଲିୟର୍ ହୋଇପାରିବା ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଲାଇଭ୍ ଷ୍ଟ୍ରିମିଂ ଦେଖିଲା ପରେ ଆମେ ସମସ୍ତେ କ୍ଲିୟର୍ ହୋଇଯିବା ଆଉ ଆଶ୍ ସାର୍ ଯେଉଁ କହିବେ ସେ କଥା ଆମେ ସମସ୍ତେ ବୁଝିପାରିବା। କାରଣ ଆପଣ ଜାଣିଛନ୍ତି ଯେ ୟୁଟ୍ୟୁବର ଗୁଡ଼ାକ ବହୁତ ଗୁଡ଼ାଏ ବୁଲେଇ ବୁଲେଇକି ସେ କଥାଟା କହିବେ ଫ୍ରେଣ୍ଡସ୍। ବାରମ୍ବାର ସେଇ ଭିଡ଼ିଓକୁ ଦେବା ପାଇଁ, ତାଙ୍କର ଭ୍ୟୁ ଆସିବା ପାଇଁ ସେମାନେ ବୁଲେଇ ବୁଲେଇ ଯେହେତୁ କୁହନ୍ତି। ତେଣୁ ଆପଣମାନେ ଲାଇଭ୍ ଷ୍ଟ୍ରିମିଂ ଦେଖନ୍ତୁ। ଲାଇଭ୍ ଷ୍ଟ୍ରିମିଂରେ ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଫ୍ରେଣ୍ଡସ୍, ରହିଲି, ଏଥିଲା କିଛି ଇନଫର୍ମେସନ୍ ରହିଲି। ଜୟ ଜଗନ୍ନାଥ। ଜନପସି we are so in you need.